ମାଘ ସପ୍ତମୀରୁ ଆରମ୍ଭ ହୋଇଛି ମାଘମେଳା। ଇଏ ହେଉଛି ରାଜଧାନୀର ମହାକୁମ୍ଭ ମେଳା ଯେଉଁଟା କୁହାଯାଏ ଏବଂ ଇଏ ହେଉଛି ରାଜଧାନୀର ଯେଉଁ ଖଣ୍ଡଗିରି ରହିଛି, ଖଣ୍ଡଗିରିର ମହାକୁମ୍ଭ ମେଳା ଆରମ୍ଭ ହୋଇଯାଇଛି। ସେଥିପାଇଁ କି ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଲୋକଙ୍କର ମଧ୍ୟ ଭିଡ଼ ଲାଗିଛି ଏବଂ କୁମ୍ଭମେଳା ଦେଖିବା ପାଇଁ ଅନେକ ରାଜ୍ୟର କୋଣ ଅନୁକୋଣରୁ ଅନେକ ସାଧୁ ସନ୍ଥମାନେ ଏଠାକୁ ଆସିଛନ୍ତି। ଆପଣମାନେ ଦେଖୁଛନ୍ତି ଯେଉଁ ଧୁନି ବର୍ତ୍ତମାନ ଲାଗିଛି, ଖଣ୍ଡଗିରି ମେଳା ବର୍ତ୍ତମାନ ଜମିବା ଆରମ୍ଭ କରିଦେଇଛି।
କମ୍ପୁଛି_ଖଣ୍ଡଗିରି_ଜମୁଛି_ଭିଡ। ହୋମ ଯଜ୍ଞରେ, ନାମ କୀର୍ତ୍ତନରେ ପ୍ରକମ୍ପିତ ହେଉଛି ତପୋଭୂମିର ପରିବେଶ। ସାଧୁ ସନ୍ଥଙ୍କ ମନ୍ତ୍ରଧ୍ୱନିରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ବାତାବରଣ। ସାରା ବିଶ୍ୱର କୋଣ ଅନୁକୋଣରୁ ଅନେକ ସାଧୁ ଆସି ସାମିଲ ହୋଇଛନ୍ତି ଖଣ୍ଡଗିରି କୁମ୍ଭମେଳାରେ। କୋଭିଡ କଟକଣା ହଟିଥିବାରୁ ଚଳିତ ବର୍ଷ 800 ବାବା ଏବଂ 80 ଜଣ ନାଗାବାବାଙ୍କ ହୋଇଛି ସମାଗମ, ଯାହାଙ୍କ ମଧ୍ୟରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛନ୍ତି ଡାକ୍ତର ବାବା ଏବଂ ଷ୍ଟାଣ୍ଡିଂ ବାବା। ତେଲ ବାବାଙ୍କ ଭଳି ଅନେକ ସାଧୁ ବାବା ଏଥିରେ ସାମିଲ ରହିଛନ୍ତି। ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଅଖଣ୍ଡ ଧ୍ୱନି ଜଳାଇ ମନ୍ତ୍ରପାଠ କରୁଛନ୍ତି ବିଭୂତି ବଳା ନାଗା ସାଧୁ।
ବହୁ ପୁରାତନ କାଳରୁ କୁମ୍ଭମେଳା ଲାଗି ଆସେ। ଏଠି ବହୁ ସାଧୁସନ୍ଥମାନେ ଆସି ତପସ୍ୟା କରନ୍ତି ଆଉ ସେମାନଙ୍କ ତପଶକ୍ତିରେ ଏ ଜାଗା ପୁଣ୍ୟ କରିଦିଅନ୍ତି, 10 ଦିନ ପାଇଁ ପୁଣ୍ୟକ୍ଷେତ୍ର ହେଇଯାଏ। ସେ ସମୟରେ ଯେଉଁ ଭକ୍ତମାନେ ଏଠିକି ଆସନ୍ତି, ସେମାନଙ୍କ ସବୁ ରୋଗ ଦୁଃଖ କଷ୍ଟ ଦୂର ହୋଇଯାଏ। ଏକଥା ଆଗରୁ କିମ୍ବଦନ୍ତୀ ଅଛି। ତେଣୁକରି ଆପଣମାନେ ଜାଣିଛନ୍ତି, ଖଣ୍ଡଗିରି ଗୋଟେ ଏମିତି ପୀଠ ଯେଉଁଠି ସାଧୁସନ୍ଥମାନେ ତପସ୍ୟା କରନ୍ତି। ଆଉ ଏ ପୃଥିବୀ, ଆମ ପୃଥିବୀରେ ଗୋଟେ ବହୁତ ପୁଣ୍ୟ ଧାମ ଏଇଟା ଖଣ୍ଡଗିରି। ତେଣୁ ଖୁସିର କଥା, 2 ବର୍ଷ କରୋନା ପାଇଁ ବନ୍ଦ ଥିଲା, ଏ ବର୍ଷ ଖୋଲା ଅଛି। ଏ ବର୍ଷ ବହୁତ ସାଧୁସନ୍ଥ ଆସୁଛନ୍ତି। ତେଣୁ ସମସ୍ତଙ୍କୁ କହିବି, ଆପଣ ଚ୍ୟାନେଲ ମାଧ୍ୟମରେ ଯେତେ ଦର୍ଶକ ଅଛନ୍ତି, ସମସ୍ତେ ଏଠି ସାଧୁସନ୍ଥଙ୍କୁ ଦର୍ଶନ କରନ୍ତୁ ଆଉ ମା ବାରଭୁଜୀଙ୍କୁ ଦର୍ଶନ କରି ପୁଣ୍ୟ ଲାଭ କରନ୍ତୁ, ନିଜ ଜୀବନରୁ ରୋଗ ଦୁଃଖ କଷ୍ଟ ଦୂର କରିବା ପାଇଁ। ସାରା ଦୁନିଆରୁ ରୋଗ ଦୁଃଖ କଷ୍ଟ ଦୂର ହଉ, ରାମ ରାଜ୍ୟ ହଉ, ସାରା ପୃଥିବୀରେ ସନାତନ ଧର୍ମ ଗୋଟିଏ ଧର୍ମ ହଉ, ମୋ ଜଗନ୍ନାଥ ବିଶ୍ୱର ଗୋଟିଏ ଠାକୁର ହଉ।
ଏପରିକି କିମ୍ବଦନ୍ତୀରେ ଅଛି, ପଞ୍ଚୁପାଣ୍ଡବଙ୍କର ସମୟରେ ବି ମଧ୍ୟ ଏଇଟା ଗୋଟେ ସାଧନାର ପୀଠ ଥିଲା। ଏଠି ଦଶଭୁଜା ବାରଭୁଜା ଦେବୀ ଅଛନ୍ତି। ଇଏ ଗୋଟେ ଦେବୀ ପୀଠ ବି ମଧ୍ୟ। ଏଠି ଜୈନ ସନ୍ଥମାନେ ବି ମଧ୍ୟ ଆସି, ଦିଗାମ୍ବରମାନେ ଶ୍ୱେତାମ୍ବରମାନେ ଆସି ଏଠି ଗୁମ୍ଫା ତିଆରି କରି, ଯେହେତୁ ସେ ଜାଣିଥିଲେ ଯେ ଏଇଟା ଗୋଟେ ସାଧନାର ପୀଠ, ସେଥିପାଇଁ ସେ କେତେ ଯୁଗ ଏଠି ରହିଗଲେ ଜୈନ ସନ୍ଥମାନେ ବି ମଧ୍ୟ। ଧୀରେ ଧୀରେ ଏ ଯେଉଁ ସଂସ୍ଥା ଲୋପ ପାଇଗଲା ଏବଂ ହିନ୍ଦୁ ଧର୍ମର ଯେଉଁ ସନ୍ଥମାନେ ଥିଲେ, ସେମାନେ ବି ମଧ୍ୟ ଏଠି ବହୁତ ସାଧନା କରୁଥିଲେ। ଏଇଟା ଗୋଟେ ତପସ୍ୟା ଭୂମି ଥିଲା। ବର୍ତ୍ତମାନ କ'ଣ ଅଛି? ଏଇଟା ଗୋଟେ ପର୍ଯ୍ୟଟନ ଜାଗା ହେଇଯାଇଛି। ପର୍ଯ୍ୟଟନ ଜାଗା ଏଇଥିପାଇଁ ହେଇଛି ଯେ ଏଇଟା ଗୋଟେ ଦେବଭୂମି ଥିଲା, ଏଇଟା ଗୋଟେ ତପସ୍ୟା ଭୂମି ଥିଲା, ସେଥିପାଇଁ ଏଇଟା ଗୋଟେ ପର୍ଯ୍ୟଟନ ଜାଗା ହେଇଛି। ଆମେ ବର୍ତ୍ତମାନ ସବୁ ସନ୍ଥ ମହାତ୍ମା ମାନେ ଲାଗିଛୁ ଯେ ଇଏ ଗୋଟେ ବହୁତ କେବଳ ମାଘ ସପ୍ତମୀ ମାଘ ମେଳା ନୁହଁ, ଗୋଟେ ସାଧୁ ସନ୍ଥମାନଙ୍କର ଗୋଟେ ମହାକୁମ୍ଭ ମେଳା କେମିତି ହଉ, ଆଉ ସେ ପୁରାତନ ଯେଉଁ ପରମ୍ପରାଟା ଆମର ଥିଲା ସେଟାକୁ ପୁଣି ଫେରିଆସୁ, ପୁଣି ସନ୍ଥମାନେ ଏଇଠି ତପସ୍ୟା କରନ୍ତୁ, ଏଇଠି ସିଦ୍ଧି ଲାଭ କରନ୍ତୁ ଏବଂ ଦେଶର ଯେଉଁ ଅସୁବିଧା ବର୍ତ୍ତମାନ ରହିଛି, ଯେଉଁ ଯୁଦ୍ଧ ଲାଗିଛି ଚାରିଆଡ଼େ, ଏସବୁ ପାଇଁ ଆମେ ସମସ୍ତେ ଲାଗି ପଡ଼ିଛୁ। କେବଳ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଆମେମାନେ ସମସ୍ତେ ଆସିଛୁ ସିଦ୍ଧି। ବିଶେଷ କରି ଏଇ କୁମ୍ଭମେଳାଟା ଜଗତ କଲ୍ୟାଣ ନିମନ୍ତେ ଆମେ ସମସ୍ତେ ଆସି ସାଧନା କରୁଛୁ। ତା ଭିତରେ ତ ସମସ୍ତଙ୍କର କଲ୍ୟାଣ ହେଉଛି। ଜଗତ ଭିତରେ ଭାରତ ଅଛି, ଓଡ଼ିଶା ଅଛି, ପୁରୀ ଜିଲ୍ଲା ଅଛି, ସବୁ ଅଛି, ଆମ ଖଣ୍ଡଗିରି ବି ମଧ୍ୟ ଅଛି। ତେଣୁ ଜଗତ କଲ୍ୟାଣ ହେଲେ ସମସ୍ତଙ୍କର।
ଗୋଟେ ପଟେ ହୋମ ଯଜ୍ଞ ଚାଲିଛି ତ ପୁଣି ଏହି ବାବାଙ୍କ ପାଖରେ ଆଶୀର୍ବାଦ ନେବାକୁ ଲୋକଙ୍କ ଭିଡ଼ ବି ବେଶ୍ ଜମୁଛି। ପ୍ରତି ସାଧୁ ସନ୍ନ୍ୟାସୀଙ୍କ ପାଖରେ ଲମ୍ବା ଲମ୍ବା ଲାଇନ୍। କିଏ ନିଜର ରୋଗ ଦୂର କରିବା ପାଇଁ ଡାକ୍ତର ବାବାଙ୍କ ପାଖରେ ଗୁହାରି କରୁଛନ୍ତି ତ ପୁଣି ଆଉ କିଏ ନିଜର ସମସ୍ୟା ନେଇ ଅନ୍ୟ ସାଧୁ ବାବାଙ୍କ ପାଖରେ ଦଣ୍ଡାୟମାନ। ପୁଣି କିଛି ଭକ୍ତ ନିଜ ଭାଗ୍ୟ ଭବିଷ୍ୟତ ଜାଣିବାକୁ ବି ଭିଡ଼ ଜମାଉଛନ୍ତି।
ମାହାତ୍ମ୍ୟ ହେଉଛି, ଇଏ ହେଉଛି ଅନନ୍ତକେଶରୀଙ୍କ ଯାତ୍ରା। ଠାକୁର ଆଜି ଆସିବେ ସପ୍ତମୀରେ, ରାଣୀ ଗୁମ୍ଫାରେ ପୂଜା ପାଇକିରି ରିଟର୍ଣ୍ଣ ଚାଲିଯିବେ। ଇଏ ସପ୍ତମୀରୁ ପୂର୍ଣ୍ଣମୀ ହେଉଛି ଲାଷ୍ଟ। ଏଇଟା ସାଧୁସନ୍ଥଙ୍କ ଇଏ ପୀଠ। ତେଣୁ ଏଠି ବହୁତ ଋଷି ମହାଋଷି ସବୁ ସିଦ୍ଧି ଲାଭ କରିଛନ୍ତି। ତେଣୁ ଏଇଟା ଋଷି ମହାଋଷିମାନଙ୍କର ତୀର୍ଥ।
ଖୁସି ତ ବହୁତ ଲାଗୁଛି। ଇଏ ଯେଉଁ ସାଧୁସନ୍ଥମାନଙ୍କୁ ଦେଖିଲା ମାନେ ଅତ୍ୟନ୍ତ ଖୁସି। ସାଧୁମାନେ ଯଜ୍ଞ କରୁଛନ୍ତି, ଶାସ୍ତ୍ର କହୁଛି ଯଜ୍ଞରୁ କଲେ ବର୍ଷା ହୁଏ, ବର୍ଷାରୁ ଶସ୍ୟ, ପୃଥିବୀ ଶସ୍ୟ ଶ୍ୟାମଳ ହୁଏ, ଶସ୍ୟ ଶ୍ୟାମଳ ହେଲେ ଅନ୍ନ ପାଆନ୍ତି, ପ୍ରାଣୀମାନେ ବଞ୍ଚନ୍ତି।
ତେଣୁ ଆଜି ଯେଉଁ ଯଜ୍ଞ ଆୟୋଜନ କରାହେଇଛି, ଏଇଟା ଆମର ଦେଶ ପାଇଁ, ରାଜ୍ୟ ପାଇଁ ତଥା ପୃଥିବୀ ଅତ୍ୟନ୍ତ ମଙ୍ଗଳଦାୟକ।
ସାଧୁ ସନ୍ଥମାନେ ନିଜର ସିଦ୍ଧି ଲାଭ କରିବା ପାଇଁ ଏଠି ଆସୁଛନ୍ତି। ନାଗା ସାଧୁ ହୁଅନ୍ତୁ ବା ନାଗା ବାବାଙ୍କ କଥା କହିପାରିବା, ଷ୍ଟାଣ୍ଡିଂ ବାବା ହୁଅନ୍ତୁ, ତେଲ ବାବା ହୁଅନ୍ତୁ, ଡାକ୍ତର ବାବା ହୁଅନ୍ତୁ, ଅନେକ ବାବା ଆସୁଛନ୍ତି ଏବଂ ବାବାଙ୍କର ଆଶିଷ ଲାଭ କରିବା ପାଇଁ। ଖଣ୍ଡଗିରିରୁ କ୍ୟାମେରା ପର୍ସନ ରଞ୍ଜିତଙ୍କ ସହ ପ୍ରିୟମ୍ବଦା ସାହୁ, ନ୍ୟୁଜ୍ 8 ଓଡ଼ିଆ।